ନମସ୍କାର, ବଚନପ୍ରାସର ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଶେଷ ଖବର ସହିତ ମୁଁ ବିକ୍ରମ ଦାସ। ଦିଲ୍ଲୀର ଏଲଏନଜେପି ହସ୍ପିଟାଲରେ ମଙ୍କିପକ୍ସ ଆକ୍ରାନ୍ତଙ୍କ ପାଇଁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଆଇସୋଲେସନର ୱାର୍ଡ। କୋଭିଡ ଭଳି ମଙ୍କିପକ୍ସ ପାଇଁ ମଧ୍ୟ କୋଭିଡର ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଡାକ୍ତରଙ୍କର ପରାମର୍ଶ। ନିଶା କାରବାର ନିୟନ୍ତ୍ରଣ ଉପରେ ଭାରତ ଓ ଆମେରିକା ମଧ୍ୟରେ ବୁଝାମଣା, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ନେଇ ସହମତ। କଂଗ୍ରେସ ନେତାଙ୍କୁ ନୋଟିସ ପଠାଇଲେ ସ୍ମୃତି ଇରାନୀ, ବିନା ସର୍ତ୍ତରେ ଲିଖିତ କ୍ଷମା ମାଗିବା ପାଇଁ କଲେ ଦାବି। ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଫଳାଫଳ ଜାରି, 99.38% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ଇଡି ଦ୍ୱାରା ଗିରଫ ପାର୍ଥ ଚାଟାର୍ଜୀଙ୍କୁ ବଙ୍ଗଳାର କୌଣସି ହସ୍ପିଟାଲରେ ଚିକିତ୍ସା କରାଯିବ ନାହିଁ। ଚିକିତ୍ସା ପାଇଁ ତାଙ୍କୁ ଦରକାର ହେଲେ ଭୁବନେଶ୍ୱରକୁ ନିଆଯିବ ବୋଲି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ବରଗଡ଼ ଆଉ ନୂଆପଡ଼ାର ସ୍ୱତନ୍ତ୍ର ରେଳ ଲାଇନକୁ ଅନୁମୋଦନ ମିଳିଥିବାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିପୁଳ ସମ୍ବର୍ଦ୍ଧନା। ଆଜି ପାଇଁ ବିଶେଷ ଖବର ଏତିକି। ନମସ୍କାର।